15 ଦିନ ଭିତରେ ଦୁଇ ଜଣ ମହିଳା ଆଦିବାସୀ ଅଧିକାରୀ ଚାଲିଗଲେ ଆରପାରିକୁ। ସହକାରୀ ଜିଲ୍ଲାପାଳ ସସ୍ମିତା ମିଞ୍ଜ ଓ ଉଦିତନଗର ଥାନାରେ କାର୍ଯ୍ୟରତ ମହିଳା ଏସ୍ଆଇ ଅଲିସା ଲୁଗୁନ। ସସ୍ମିତାଙ୍କ ମୃତଦେହ କ୍ଷତ ବିକ୍ଷତ ଅବସ୍ଥାରେ ମିଳିଥିବା ବେଳେ ସସ୍ମିତାଙ୍କ ମିସିଂ କେସ୍ କଥା ବୁଝୁଥିବା ଏସ୍ଆଇ ଅଲିସା ଲୁଗୁନ ରାଜରାସ୍ତାରେ ନିଜର ଡ୍ୟୁଟି କରୁଥିବା ବେଳେ ହଠାତ୍ ଟଳି ପଡ଼ିବା କଥାକୁ ସହଜରେ ହଜମ କରିପାରୁନାହାନ୍ତି ସାଧାରଣ ଲୋକେ ଓ ବୁଦ୍ଧିଜୀବୀ। ଆରମ୍ଭରୁ ବୀରମିତ୍ରପୁର ପୂର୍ବତନ ବିଧାୟକ ସୁସ୍ମିତା ମୃତ୍ୟୁ ଘଟଣାର ଏକ ହାଇପ୍ରୋଫାଇଲ ମର୍ଡର କେସ୍ ବୋଲି କହି ଆସୁଥିବା ବେଳେ ସନ୍ଦେହଜନକ ଭାବେ ଅଲିସା ଲୁଗୁନଙ୍କ ମୃତ୍ୟୁକୁ ବି ହାଲୁକାରେ ନେଇନାହାନ୍ତି। ସସ୍ମିତାଙ୍କ ମୃତ୍ୟୁ ଏକ ହତ୍ୟା ଏବଂ ଏହାର ସିବିଆଇ ତଦନ୍ତ ଦାବି କରିବା ସହିତ ସୁସ୍ମିତାଙ୍କ ଶବର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚନାମା ନ କରିବା ଓ ପ୍ୟାନେଲ ଅଫ୍ ଡକ୍ଟର୍ସ ପରିବର୍ତ୍ତେ କେବଳ ଜଣେ ଡକ୍ଟରଙ୍କ ଦ୍ୱାରା ପୋଷ୍ଟମର୍ଟମ କରିବା ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଆଜି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହଜାର ହଜାର ଲୋକ ରାଉରକେଲା ଏସପି ଅଫିସ ଘେରାଉ କରିଥିଲେ। ଏ ପରିପ୍ରେକ୍ଷୀରେ ଆମ ପ୍ରତିନିଧି ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଦେଖିବା କଣ ରହିଛି ଜର୍ଜଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ମୂଳରୁ ଆମର ଭରସା ନଥିଲା। ଆତ୍ମହତ୍ୟା କି କ'ଣ ପାଣିରେ ବୁଡ଼ିକି ମଲା, ଏ ଉପରେ ଆମର ଭରସା ବିଲକୁଲ ନଥିଲା। ଆମେ ମୂଳରୁ ଦାବି କରୁଥିଲୁ ଏଟାକୁ ହତ୍ୟା କରାଯାଇଛି ଏବଂ ଏଇ ପୁଲିସକୁ ଆଟଲିଷ୍ଟ, ଯେହେତୁ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ଟା, ବଡ଼ବଡ଼ିଆ ମାନେ ଏଥିରେ ସମ୍ପୃକ୍ତ ହେଇକି ଅଛନ୍ତି, ହେଭିବାଲା ତା ଆଲିଗେସନ୍ ଲଗେଇଛନ୍ତି। କଲେକ୍ଟର, ଏଡିଏମ୍, ଆପଣଙ୍କ ସିଡିପିଓ, ଆପଣ ବିଡିଓ ଗୁରୁଣ୍ଡିଆ ଏବଂ ପିଏସ୍ଓ ଲୁଗୁନ ମ୍ୟାଡ଼ାମ୍ ୟାଙ୍କ ସମ୍ପୃକ୍ତିକୁ ମାନେ ତାଙ୍କର କହୁଥିଲେ। ତାର ଲାଗି ଆମେ କହିଲୁ ଯେ ଇମିଡ଼ିଏଟଲି ତାକୁ ସିବିଆଇ ତଦନ୍ତ କରାଯାଉ, ସୋ that ସବୁ ଜିନିଷ ପର୍ଦ୍ଦାଫାଶ ହେଇପାରିବ, ନହେଲେ ଅନ୍ୟଥା ହେଇପାରିବନି। ଏବଂ ଯେହେତୁ ଏହା ଲାଗି ଏଇ ତାର ଗଭର୍ଣ୍ଣମେଣ୍ଟ ବା କୋର୍ଟ ସେ ସୁପାରିଶ କରିବ, ସିବିଆଇ କଲେ ସୁପାରିଶ କରିବ। ତା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏସ୍ପିଙ୍କ ଜରିଆରେ ଆମେ ଦାବିପତ୍ର ଦେଉଛୁ ଯେ ମାନବ ମୁଖ୍ୟମନ୍ତ୍ରୀ ଏହାକୁ ପୁରା ଦୟାକରି ସୁପାରିଶ କରନ୍ତୁ ସିବିଆଇ ଇନକ୍ୱାରି ଲାଗି, ସୋ that ସବୁ ସତତା ସବୁ ଜଣାପଡ଼ିବ।
ଆପଣମାନେ ଦେଖିଲେ ଜର୍ଜଙ୍କ ପ୍ରତିକ୍ରିୟା। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କଣ ପଦକ୍ଷେପ ନେଉଛି ଏହି ଦୁଇ ଆଦିବାସୀ ମହିଳା ଅଧିକାରୀଙ୍କ ନ୍ୟାୟ ଦେବାକୁ।